ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। କରୋନା ସଂକ୍ରମଣ ଦୃଷ୍ଟିରୁ ଏମ୍ସର ଆଗୁଆ ପଦକ୍ଷେପ। ଆସନ୍ତା 25 ତାରିଖରୁ ବନ୍ଦ ରହିବ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଓପିଡି। ହସ୍ପିଟାଲର କିଛି ସ୍ୱାସ୍ଥ୍ୟକର୍ମୀ ଏବଂ ରୋଗୀ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଥିବାରୁ ଏବଂ କିଛି ସ୍ୱାସ୍ଥ୍ୟକର୍ମୀ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥିବାରୁ ହସ୍ପିଟାଲ ଓପିଡିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 25 ତାରିଖରୁ ହସ୍ପିଟାଲର ଓପିଡି କିଛି ଦିନ ପାଇଁ ବନ୍ଦ ରହିବ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଓପିଡି ବନ୍ଦ ରହିଲେ ବି ହସ୍ପିଟାଲରେ ଟେଲି ମେଡିସିନ୍ ସେବା ଜାରି ରହିବ। କେବଳ 25 ତାରିଖ ପରେ ଓପିଡି ବନ୍ଦ ରହିବ। ଏହା ସହିତ ହସ୍ପିଟାଲ ପରିସରରେ କଡ଼ାକଡ଼ି ଭାବରେ କୋଭିଡ୍ ପ୍ରୋଟୋକଲ୍ ଫଲୋ କରାଯିବ ବୋଲି କୁହାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏମ୍ସ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଆସନ୍ତା 25 ତାରିଖରୁ ବନ୍ଦ ରହିବ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଓପିଡି। ହସ୍ପିଟାଲର କିଛି ସ୍ୱାସ୍ଥ୍ୟକର୍ମୀ ଏବଂ ରୋଗୀ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଥିବାରୁ ଏବଂ କିଛି ସ୍ୱାସ୍ଥ୍ୟକର୍ମୀ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥିବାରୁ ହସ୍ପିଟାଲ ଓପିଡିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 25 ତାରିଖରୁ ହସ୍ପିଟାଲ ଓପିଡି କିଛି ଦିନ ପାଇଁ ବନ୍ଦ ରହିବ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଓପିଡି ବନ୍ଦ ରହିଲେ ମଧ୍ୟ ହସ୍ପିଟାଲରେ ଟେଲି ମେଡିସିନ୍ ସେବା ଜାରି ରହିବ। 25 ତାରିଖ ପରେ ବନ୍ଦ ରହିବ ଓପିଡି। ଏହା ସହିତ ହସ୍ପିଟାଲ ପରିସରରେ କଡ଼ାକଡ଼ି ଭାବରେ କୋଭିଡ୍ ପ୍ରୋଟୋକଲ୍ ଅନୁପାଳନ କରାଯିବ ବୋଲି କୁହାଯାଇଛି। କଟକରେ ଭୟଙ୍କର ହେଉଛି କରୋନା ସ୍ଥିତି। କୁମ୍ଭମେଳା ହେଉ କି ଅନ୍ୟ ରାଜ୍ୟରୁ ଆସୁଥିବା ବ୍ୟକ୍ତିଙ୍କ ନିକଟରୁ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ସଂକ୍ରମଣ ବୃଦ୍ଧିକୁ ଦେଖି କଟକ ବଡ଼ ମେଡିକାଲରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଦୁଇ ଦିନରେ କଟକ ରେଲୱେ ଷ୍ଟେସନରୁ 34 ଜଣ କରୋନା ପଜିଟିଭ ଚିହ୍ନଟ, ଯାହାକୁ ନେଇ ତତ୍ପର ହୋଇଛି ସିଏମସି। କଟକ ହେଉ କି ବାହାର ଜିଲ୍ଲାର ଲୋକଙ୍କ ପାଇଁ ସିଏମସି ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ରେଳ ବିଭାଗ ପକ୍ଷରୁ ସାନିଟାଇଜର ବ୍ୟବସ୍ଥା କରାଯିବା ସହ କୌଣସି ବ୍ୟକ୍ତି ବିନା ସ୍କ୍ରିନିଂରେ ଷ୍ଟେସନ ବାହାରକୁ ଆସିପାରିବେନି। ସେହିପରି ସିଏମସି ପକ୍ଷରୁ 2 ଦିନ ମଧ୍ୟରେ 1028 ଲୋକଙ୍କର ସ୍କ୍ରିନିଂ ସରିଛି। ଆରଟିପିସିଆର ଓ ଦୁଇଥର ଟିକା ନେଇଥିବା ବ୍ୟକ୍ତିଙ୍କୁ ଛାଡ଼ି ସମସ୍ତଙ୍କ ନାଁ ପଞ୍ଜୀକରଣ କରାଯାଇ ଟେଷ୍ଟ କରାଯାଉଛି। ଯେଉଁ ବ୍ୟକ୍ତିଙ୍କ ଲକ୍ଷଣ ରହିଛି, ସେମାନଙ୍କର ଆରଟିପିସିଆର ଓ ଅନ୍ୟ ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି।
ଲୋକମାନଙ୍କୁ ଆମେ ମ୍ୟାକ୍ସିମମ୍ ପାଖାପାଖି 2 ଦିନ 600 700 ଲୋକଙ୍କୁ ଆମେ ସ୍କ୍ରିନିଂ ଅଲରେଡ଼ି କରିସାରିଲେଣି। ତା ଡାଟା ବି ଅପଡେଟ୍ ହେଉଛି। ଆମର ଅଲଗା ଜିଲ୍ଲା ଯେଉଁ ଲୋକମାନେ ଆସୁଛନ୍ତି, ତାଙ୍କର ଆମେ ସ୍କ୍ରିନିଂ କରୁଛୁ। ତାଙ୍କୁ ଆମେ ବିଭିନ୍ନ ଜିଲ୍ଲା ସର୍ଟିଂ କରୁଛୁ। କନସର୍ନ ଜିଲ୍ଲାକୁ ଆମେ ଜଣେଇବୁ ଯେ ଆପଣଙ୍କ ଏଇ ଲୋକମାନେ ଆପଣଙ୍କର ବାହାର ରାଜ୍ୟରୁ ଫେରିଛନ୍ତି ବୋଲି। ତେବେ ଆମେ ଯାହା ଦେଖୁଛୁ, ରାତ୍ରିରେ ଯେଉଁମାନେ ଫେରୁଛନ୍ତି, ମେ ବି କୁମ୍ଭମେଳାରୁ ଫେରୁଥାଇ ପାରନ୍ତି, ସେମାନଙ୍କର ପଜିଟିଭ ସଂଖ୍ୟା ଅଧିକ ରହିଛି।
ରାଜ୍ୟରେ ସଂକ୍ରମଣ ବୃଦ୍ଧିକୁ ଦେଖି କଟକ ବଡ଼ ମେଡିକାଲରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏସ୍ସିବି ମେଡିକାଲ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ବସିଥିବା ବୈଠକରେ ବିଭିନ୍ନ ବିଭାଗର ଡାକ୍ତର ଯୋଗ ଦେଇଥିଲେ। ଏସ୍ସିବି ମେଡିକାଲ କରୋନା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଜରୁରୀକାଳୀନ ଅଧିକାରୀ। ବର୍ତ୍ତମାନ ଏସ୍ସିବି ମେଡିକାଲର କୋଭିଡ ୱାର୍ଡରେ 315 ବେଡ୍ ଥିବାବେଳେ ଖୁବ୍ ଶୀଘ୍ର ଗୋଟିଏ କିମ୍ବା 2 ଦିନ ଭିତରେ ଏହି ସଂଖ୍ୟା 500କୁ ବୃଦ୍ଧି ପାଇବ। ବର୍ତ୍ତମାନ 53ଟି ଆଇସିୟୁ, 10ଟି ଏଚ୍ଡିୟୁ ବେଡ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ଏସ୍ସିବି କୋଭିଡ ୱାର୍ଡରେ 211 ଜଣ କରୋନା ରୋଗୀ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 46 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ଆଇସିୟୁରେ ଭର୍ତ୍ତି କରାଯାଇଛି। 60 ଜଣଙ୍କ ଚିକିତ୍ସା ଅକ୍ସିଜେନ ସପୋର୍ଟରେ ଚାଲିଛି। ମେଡିକାଲରେ ବର୍ତ୍ତମାନ 2900ଟି ଜମ୍ବୋ ବା ବଡ଼ ଅକ୍ସିଜେନ ସିଲିଣ୍ଡର ମହଜୁଦ ରହିଛି। 1200ଟି ଛୋଟ ଅକ୍ସିଜେନ ସିଲିଣ୍ଡର ଓ 100ଟି କନସେନ୍ଟ୍ରେଟର ଅକ୍ସିଜେନ ମହଜୁଦ ରଖାଯାଇଛି। ପ୍ରତିଦିନ କୋଭିଡ କୋର କମିଟି ବୈଠକ ବସୁଛି। ପର୍ଯ୍ୟାପ୍ତ ପରିମାଣରେ ଔଷଧ ସହ ଡାକ୍ତର ଓ ମେଡିକାଲ କର୍ମଚାରୀ ପ୍ରସ୍ତୁତ ରହିଛନ୍ତି।
ଯେ ଅକ୍ସିଜେନର ଯେମିତି ଡେଫିସିଟ୍ ନ ହୁଏ, ମେଡ଼ିସିନର ଯେମିତି ଡେଫିସିଟ୍ ନ ହୁଏ, ଆଉ ଆମେ ସବୁ ବେଡ଼୍ ଗୁଡ଼ାକୁ ଏବେ ଚେଷ୍ଟା କରୁଛୁ ଅକ୍ସିଜେନ୍ ବେଡ଼୍ କରିବା ପାଇଁ। ସେଇଟା ମଧ୍ୟ ଗଭର୍ଣ୍ଣମେଣ୍ଟରୁ ଡାଇରେକ୍ସନ୍। ଆଉ ଏବେ ଏସ୍ସିବି ମେଡ଼ିକାଲ କଲେଜରେ ଆଟ୍ ପ୍ରେଜେଣ୍ଟ ଯେଉଁ ଷ୍ଟାଟସ୍ ଅଛି, ସେଥିରେ କୌଣସି ଡେଫିସିଟ୍ ନାହିଁ।
ସଂକ୍ରମିତଙ୍କ ଚିକିତ୍ସା ବର୍ତ୍ତମାନ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅସ୍ଥାୟୀ କର୍ମଚାରୀଙ୍କ ଆତ୍ମାହୁତି ଘଟଣାରେ କୁଳପତିଙ୍କ ବହିଷ୍କାର ଏବଂ ଗିରଫ ଦାବି ଜୋର ଧରିଛି। ଏହି ଅଭାବନୀୟ ଘଟଣାରେ ତୁରନ୍ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ଓଡ଼ିଶା କର୍ମଚାରୀ ମହାମଞ୍ଚର ଅଧ୍ୟକ୍ଷ ପ୍ରଭାତ ମହାନ୍ତି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଧିକାରୀଙ୍କୁ ମଧ୍ୟ ବହିଷ୍କାର କରାଯାଉ। ପ୍ରାଣ ହରାଇଥିବା କର୍ମଚାରୀ ଦୀନବନ୍ଧୁଙ୍କ ପରିବାରକୁ ତୁରନ୍ତ 15 ଲକ୍ଷ ଟଙ୍କା ସହାୟତା ଏବଂ ପରିବାରର ଜଣକୁ ଚାକିରି ଦିଆଯାଉ ବୋଲି ଦାବି ହୋଇଛି।
ସମ୍ବଲପୁର ବିଶ୍ୱବିଦ୍ୟାଳୟର କର୍ମଚାରୀ ଦୀନବନ୍ଧୁ ଦୀର୍ଘଦିନ ଧରି ଚାକିରି କରିଥିଲେ ମଧ୍ୟ ତାଙ୍କୁ ସ୍ଥାୟୀ କରାଯାଇ ନଥିଲା। ଏଥିରେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିବା ଦୀନବନ୍ଧୁ ଆତ୍ମହୁତି ଦେଇଥିଲେ। ଆଜି ତାଙ୍କ ମରଶରୀରକୁ ବିଶ୍ୱବିଦ୍ୟାଳୟ ପ୍ରଶାସନ ଭବନ ସମ୍ମୁଖରେ ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ପରିବାର ଏବଂ ସମ୍ପର୍କୀୟ। ଏହାକୁ ନେଇ କିଛି ସମୟ ପାଇଁ ସୃଷ୍ଟି ହୋଇଥିଲା ଉତ୍ତେଜନା।
ଓଡ଼ିଶା କର୍ମଚାରୀ ମହାମଞ୍ଚ ଏହାକୁ ଘୋର ବିରୋଧ କରୁଛି, ପ୍ରତିବାଦ କରୁଛି, ନିନ୍ଦା କରୁଛି। ତୁରନ୍ତ ଏ ବାବଦରେ ସମ୍ପୃକ୍ତ ଭାଇସ୍ ଚାନ୍ସେଲରକୁ ତୁରନ୍ତ ଗିରଫ କରିବା ପାଇଁ ଓଡ଼ିଶା କର୍ମଚାରୀ ମହାମଞ୍ଚ ଦାବି କରୁଛି। ଏଥିସହିତ ଯେଉଁମାନେ ଜଡ଼ିତ ଅଛନ୍ତି ଏହି ଘଟଣାରେ, ଯେଉଁମାନେ ପ୍ରୋତ୍ସାହିତ କରିଛନ୍ତି, ଯେଉଁମାନେ ସ୍ୱର୍ଗତ ମିଶ୍ରଙ୍କୁ ହଇରାଣ ହରକତ କରିଛନ୍ତି, ସେମାନଙ୍କୁ ବି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମେ ଦାବି କରୁଛୁ ଭିସି କେନେକରି ଗିରଫ ହଉ, ଯେହେତୁ ମର୍ଡରରେ ଆଉ ଇ ଦୀନବନ୍ଧୁ ମିଶ୍ର ତାର ପୁଅକେ ଚାକିରି ଦିଆଯାଉ, ଗଭର୍ଣ୍ଣମେଣ୍ଟ ଚାକିରି, ଆଉ ପ୍ଲସ୍ ଯେନ୍ 250 ପିଲାମାନେ ବି ଅଛନ୍ ସେମାନଙ୍କୁ ପୁରା ପରମାନେଣ୍ଟ।
ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଥିଲା ସ୍ୱର୍ଗଦ୍ୱାରର ବିକାଶ। ଏଣୁ ଖୁବ୍ ଶୀଘ୍ର ନୂଆ ରୂପ ଆଉ ନୂଆ ସେବା ନେଇ ଖୋଲିବା ପାଇଁ ଯାଉଛି ପୁରୀର ସ୍ୱର୍ଗଦ୍ୱାର। ନବୀକରଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଶୁଭାରମ୍ଭ କରିବା ପାଇଁ ଦିନ ଗଣୁଛି ପ୍ରଶାସନ। ଆଜି ପୁରୀ ଗସ୍ତରେ ଆସି ସ୍ୱର୍ଗଦ୍ୱାର ନବୀକରଣ କାର୍ଯ୍ୟକୁ ବୁଲି ଦେଖିବା ସହିତ ଅଗ୍ରଗତି ଉପରେ ସମୀକ୍ଷା କରିଛନ୍ତି ପୂର୍ତ୍ତ ବିଭାଗ ସଚିବ କ୍ରିଷନ କୁମାର। 10 ଦିନ ମଧ୍ୟରେ ସମସ୍ତ କାର୍ଯ୍ୟ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ପୁରୀ ସ୍ୱର୍ଗଦ୍ୱାରର ହେଉଛି ନବକଳେବର। ଦିଆଯାଇଛି ତେଲେଙ୍ଗାନା ମହାପ୍ରସ୍ଥାନମ ଢାଞ୍ଚା। ବର୍ତ୍ତମାନ ବାସ୍ତବ ରୂପ ନେଇଛି ହିନ୍ଦୁଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ସ୍ୱର୍ଗଦ୍ୱାର। ବଦଳି ଯାଇଛି ସ୍ୱର୍ଗଦ୍ୱାରର ରୂପରେଖ, ଝଟକୁଛି ସମଗ୍ର ପରିବେଶ। ସ୍ୱତନ୍ତ୍ର ମାଷ୍ଟର ପ୍ଲାନରେ ହୋଇଛି ସ୍ୱର୍ଗଦ୍ୱାରର ନବୀକରଣ। ଏହାର ଅଧା ଅଞ୍ଚଳକୁ ଶବ ସତ୍କାର ପାଇଁ ସଂରକ୍ଷିତ ରଖାଯାଇଥିବା ବେଳେ ବାକି ଅଞ୍ଚଳରେ କରାଯାଇଛି ଟିକେଟ ଘର, ପଥଶ୍ରାଦ୍ଧ ଗୃହ, ଯାତ୍ରୀ ପ୍ରତୀକ୍ଷାଳୟ। ସମ୍ମୁଖ ଭାଗରେ ରହିଛି 28ଟି ଶବଦାହ ପେଟି। ଏଥିସହିତ ଅସ୍ଥି ସଂରକ୍ଷଣ ଲକର, ସ୍ନାନାଗାର, ପାନୀୟ ଜଳ, ଯାତ୍ରୀ ପ୍ରତୀକ୍ଷାଳୟ ଇତ୍ୟାଦି ନିର୍ମାଣ କରାଯାଇଛି। ଏମିତିକି ସ୍ୱର୍ଗଦ୍ୱାରରୁ ସମୁଦ୍ରକୁ ଯିବା ପାଇଁ ରଖାଯାଇଛି ଅତ୍ୟାଧୁନିକ ମୁଭିଂ ବ୍ରିଜ। ସ୍ୱର୍ଗଦ୍ୱାର ଭିତରେ ରହିଥିବା ଶ୍ମଶାନ କାଳୀ ମନ୍ଦିର ସହିତ 3ଟି ମନ୍ଦିର ଓ ତାଙ୍କ ପରିବେଶକୁ ସୌନ୍ଦର୍ଯ୍ୟକରଣ କରାଯାଉଛି। 2 ସପ୍ତାହ ମଧ୍ୟରେ ସ୍ୱର୍ଗଦ୍ୱାର ନବୀକରଣ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ଓବିସିସିର ମୁଖ୍ୟଯନ୍ତ୍ରୀ।
ସବୁ ପ୍ରକାର ସୁବିଧା ଏଠି ଆମେ ଉପଲବ୍ଧ କରାଇଛୁ। ହାତ ଧୋଇବାଠୁ ଆରମ୍ଭ କରିକିରି, ଲାଇଟ୍ଠୁ ଆରମ୍ଭ କରିକିରି, ଛାଇଠୁ ଆରମ୍ଭ କରିକିରି, ଆଉ ଚଳପ୍ରଚଳ। ତା ଛଡ଼ା ଯେଉଁମାନେ ଶବଦାହ କରିବାକୁ ଆସିବେ, ତାଙ୍କର ସମ୍ପର୍କୀୟ ସବୁ ମହୋଦଧି ସ୍ନାନ କରିବା ପାଇଁ ତାଙ୍କ ପାଇଁ ସୁଲଭ ରାସ୍ତା। ଏଇଟା ତ ହେଇସାରିଲାଣି, ଏବେ ହେଇସାରିଲାଣି। ଖାଲି ଯାହା କିଛି ଆଡ଼୍ ଅନ୍ ଫେସିଲିଟି ଅଛି, ତ ଆଡ଼୍ ଅନ୍ ଫେସିଲିଟି ମ୍ୟାକ୍ସିମମ୍ ଆମେ 2 ୱିକ୍ ସୁଦ୍ଧା ବା 2 ସପ୍ତାହ ଭିତରେ ଆମେ କରିଦେବା ପାଇଁ ମନସ୍ଥ କରିଛୁ।
ସ୍ୱର୍ଗଦ୍ୱାରର ନବୀକରଣ କାର୍ଯ୍ୟ କେବଳ ଯେ ଶବଦାହ ପାଇଁ ଆସୁଥିବା ଲୋକଙ୍କୁ ସୁହାଇବ ତାହା ନୁହେଁ, ବରଂ ସବୁବେଳେ ଅସୁବିଧାରେ ବଞ୍ଚୁଥିବା ଏଠାକାର କର୍ମଚାରୀଙ୍କୁ ବି ଦେବ ନୂଆ ଅନୁଭୂତି। ଆଗରୁ ଖରା ବର୍ଷାରେ ଶବଦାହ କରିବା କଷ୍ଟକର ଥିଲା, ବର୍ତ୍ତମାନ ଆଉ ସେ ସମସ୍ୟା ରହିବ ନାହିଁ। ପୂର୍ତ୍ତ ବିଭାଗ ସଚିବ କ୍ରିଷନ କୁମାର ପୁରୀରେ ପହଞ୍ଚି ସ୍ୱର୍ଗଦ୍ୱାର ନବୀକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। 10 ଦିନ ମଧ୍ୟରେ କାର୍ଯ୍ୟ ସାରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଖୁବ୍ ଶୀଘ୍ର କାମ ସରିବ ଆଉ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସ୍ୱର୍ଗଦ୍ୱାର ଲୋକାର୍ପିତ ହେବ, ଏନେଇ ସଂକେତ ଦେଇଛନ୍ତି ଜିଲ୍ଲାପାଳ।
ୱାର୍କ ସେକ୍ରେଟାରୀ ସାର୍ ସ୍ୱର୍ଗଦ୍ୱାର ଆସିକରିକି ରିଭ୍ୟୁ କରିଛନ୍ତି। ପ୍ରାୟ ଆମର ବିଲ୍ଡିଂ ଫିନିସିଂ ଷ୍ଟେଜକୁ ପଳେଇ ଆସିଛି, ବଟ୍ କେମିତି ଜଣେ ମୋର୍ନର ପାଇଁ, ଜଣେ ଲୋକ ଯିଏ ଆସୁଛି ସ୍ୱର୍ଗଦ୍ୱାରକୁ, ତା ପାଇଁ ଗୋଟେ ହୋଲସମ୍ ଭଲ ଏକ୍ସପିରିଏନ୍ସ ରହିବ।
ବର୍ତ୍ତମାନ ସରକାର ଯେଉଁ ମହାପ୍ରସାଦ ଯୋଜନାରେ ଏଇ ଯେଉଁ ସ୍ୱର୍ଗଦ୍ୱାର ଟିକେ ନୂତନକରଣ କରିଛନ୍ତି, ସେଇଟା ବହୁତ ଗ୍ରହଣଯୋଗ୍ୟ ଏବଂ ୟା ଦ୍ୱାରା ବହୁତ ଲୋକ ଭଲ ବୋଲି କହିବେ, କାରଣ ଏଇ ସିଷ୍ଟମଟା ଭଲ ହେଉଛି। ଏକରେ ଖରା ବର୍ଷାକୁ ଦେଖିକିରି ଆଖି ଆଗରେ ରଖିକିରି ଡିଜାଇନ୍ କରାଯାଇଛି।
ଶ୍ରୀକ୍ଷେତ୍ରକୁ ଐତିହ୍ୟ ସହର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନରେ ସ୍ଥାନିତ ସ୍ୱର୍ଗଦ୍ୱାରର ନବକଳେବର ପାଇଁ ଆଉ ଅଳ୍ପ ସମୟ ବାକି ରହିଛି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ବେଗୁନିଆ ବ୍ଲକରେ ରୋଜଗାର ଯୋଗାଉଛି ମନରେଗା ଯୋଜନା। ଗାଁ ପୋଖରୀ ପୁନରୁଦ୍ଧାରରେ ଲୋକଙ୍କୁ ମିଳିଛି କାମ। ତେବେ ପୋଖରୀ ସୀମାକୁ ନେଇ କିଛି ସମସ୍ୟା ଥିବାରୁ ପ୍ରଶାସନ ଏହାର ସମାଧାନ କରିବା ପାଇଁ ଲୋକେ ଦାବି କରିଛନ୍ତି।
ଖୋର୍ଦ୍ଧା ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତ ଡଗରପଡ଼ା ଗାଁରେ ଥିବା ଏକମାତ୍ର ପୋଖରୀର ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ମନରେଗା ଯୋଜନାରେ ଗାଁର ଜବ କାର୍ଡଧାରୀଙ୍କୁ ମିଳିଛି କର୍ମ ନିଯୁକ୍ତିର ସୁଯୋଗ। କରୋନା ସମୟରେ କାମଧନ୍ଦା ମିଳିଥିବାରୁ ଶ୍ରମିକଙ୍କ ମୁହଁରେ ଫୁଟିଛି ହସ। ପୋଖରୀର ପୁନରୁଦ୍ଧାର ପାଇଁ 145 ପରିବାର ଏକଜୁଟ ହୋଇ ଅର୍ଥ ଆଦାୟ କରିଛନ୍ତି। ମନରେଗା ଯୋଜନାରେ ପୁନରୁଦ୍ଧାର କାର୍ଯ୍ୟକୁ ଲୋକେ ସ୍ୱାଗତ କରିଛନ୍ତି, କିନ୍ତୁ ପୋଖରୀ ସୀମାକୁ ନେଇ ଦେଖାଦେଇଛି ସମସ୍ୟା।
ଆଜ୍ଞା, ଆମ ଏ ପୋଖରୀଟା ପୋତି ହେଇଯାଇଥିଲା। ଆମେ କିଛି ଟଙ୍କା ସଂଗ୍ରହ କରି ଜବ୍ କାର୍ଡ଼ ଧାରିକି ଧରି କାମ କରୁଛୁ। ଲେବର ଶ୍ରେଣୀର ଲୋକ ସେମାନେ ବି ବହୁତ ଖୁସି। ବର୍ତ୍ତମାନ ସଟ୍ଡାଉନ୍ ଲକଡାଉନରେ ସେମାନେ ଅଭାବରେ ଥିଲେ, ସେ ଯାହା ହଉ ଜବ୍ କାର୍ଡ଼ରେ ପଇସା ପତ୍ର ପାଇକରି ବହୁତ ଖୁସିରେ କାମ କରିଛନ୍ତି।
ଆମ ଗାଁ ଡଙ୍ଗରପଡ଼ାରେ ଆଜ୍ଞା ଏ ଗୋଟେ ବୋଲି ପୋଖରୀ। ଏ ପୋଖରୀ 145 ଘର ଏ ପୋଖରୀ ଉପରେ ନିର୍ଭର କରନ୍ତି। ଏଠି ମୁଖ୍ୟ ପ୍ରୋବ୍ଲେମ୍ ହେଲା ଏ ଯେଉଁ ପୋଖରୀର ପୁନରୁଦ୍ଧାର ଆମର ନିର୍ଦ୍ଧାରଣ କରାଗଲା ଚାରିପଟ, ସେ ଭିତରେ ଗୋଟେ ପରିବାର ସେ ଗୋଟେ ଜାଗା ପାଇଁ ଡିସ୍ପ୍ୟୁଟ୍ କରି ବର୍ତ୍ତମାନ ପୋଖରୀଟାକୁ ବନ୍ଦ କରିବାକୁ ଯାଉଛି।
କେବଳ ମନରେଗା ଜବ କାର୍ଡଧାରୀ ନୁହନ୍ତି, ସବୁ ପରିବାରର କିଛି ନା କିଛି ସଦସ୍ୟ ପୋଖରୀ ପୁନରୁଦ୍ଧାର କାମରେ କରୁଛନ୍ତି ସହଯୋଗ, ଅର୍ଥଦାନ ସହ କରୁଛନ୍ତି ଶ୍ରମଦାନ। ସୀମାକୁ ନେଇ ସମସ୍ୟା ଥିବାରୁ ଗ୍ରାମବାସୀଙ୍କ ଉପସ୍ଥିତିରେ ସୀମା ଚିହ୍ନଟ କରାଯାଇଥିଲା। ସୀମା ଚିହ୍ନଟ ପରେ ନିର୍ଦ୍ଦିଷ୍ଟ ଏକ ପରିବାର ପାଚେରୀକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। କଥା ପହଞ୍ଚିଛି ବେଗୁନିଆ ଥାନାରେ।
ବର୍ତ୍ତମାନ ଲକଡାଉନ ସଟଡାଉନ ଭିତରେ ପୋଖରୀ କାମ, ଗାଁର ଗୋଟିଏ ବୋଲି ପୋଖରୀ, ତେଣୁ ବହୁତ ଅସୁବିଧା ସମସ୍ତଙ୍କର, ପାଣିର ଅଭାବ। ତେଣୁ ଏନ୍ଆର୍ଜିଏସ୍ରେ କାମ ହେଉଛି, ଜବ୍ କାର୍ଡ଼ ଲେବର କାମ କରୁଛନ୍ତି ଗାଁର କିଛି, ଏବଂ ସେ ଭାରି ଖୁସି ଅଛନ୍ତି। କିନ୍ତୁ ଗୋଟିଏ ପରିବାର ବିରୋଧ କରିକିରି ପୋଖରୀ କାମ ବନ୍ଦ କରିବାକୁ ଭଣ୍ଡୁର କରୁଛି। ତେଣୁ ଆମେ ଚାହୁଁଛୁ ଗ୍ରାମ୍ୟ କମିଟି ତରଫରୁ, ଗ୍ରାମବାସୀଙ୍କ ତରଫରୁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମେ ବେଗୁନିଆ ଥାନାରେ ଏଫଆଇଆର୍ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେଣୁ ଆମେ ମିଡ଼ିଆ ମାଧ୍ୟମରେ କହୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ ଗାଁ ପୋଖରୀ ଗୋଟିଏ ପୁଷ୍କରିଣୀ, ସେଇଥିରେ ଛେଳି, ଗାଈ, ଗୋରୁ, ମେଣ୍ଢା, ମଣିଷ ସମସ୍ତେ ହିଁ ବ୍ୟବହାର କରନ୍ତି। ତେଣୁ ତାକୁ କେମିତି ତାର ସୁରୁଖୁରୁରେ କେମିତି କାମ ହେବ, ମୁଁ ଅନୁରୋଧ କରୁଛି ପ୍ରଶାସନକୁ ଆଉ ସରକାରଙ୍କୁ ମଧ୍ୟ।
ଖରାଦିନେ ଜଳକଷ୍ଟ ଦୂର କରିବାକୁ ପ୍ରୟାସ, ଗାଁ ଲୋକେ ହୋଇଛନ୍ତି ଏକଜୁଟ। ଏଥିରେ ସହଯୋଗର ହାତ ବଢ଼ାଇଛି ଗ୍ରାମ କମିଟି। ଆଗକୁ ସୀମା ବିବାଦର ସମାଧାନ କରିବା ସହିତ ଗ୍ରାମବାସୀଙ୍କୁ ଜିଲ୍ଲା ପ୍ରଶାସନ ସହଯୋଗର ହାତ ବଢ଼ାଇବାକୁ ଦାବି ହୋଇଛି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଏଠି ଏକ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ନଜର ପକାଇବା ଆଉ କିଛି ଖବର ଉପରେ।
News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages.
Brake ପରେ ସ୍ୱାଗତ। ନାହିଁ ନାହିଁର ଗାଁ, ନା ଅଛି ରାସ୍ତାଘାଟ, ନା ଅଛି ସ୍କୁଲ, ପାଣି ବିଜୁଳି ସବୁ କିଛିରେ ସମସ୍ୟା। ଜାତୀୟ ରାଜପଥକୁ ଲାଗିଥିବା ସେହି ଗାଁକୁ ଅଣଦେଖା କରି ଆସୁଛି ପ୍ରଶାସନ। ରାଜନେତା ଭୋଟ ପାଇଁ ଯାଇ ଭୁଲି ଯାଉଛନ୍ତି। ଦେଖିବା ପୁରୀ ଜିଲ୍ଲା ପିପିଲି ଗୋବିନ୍ଦପୁର ପଞ୍ଚାୟତର ଝିଙ୍କିରିମାଳ ଗାଁରୁ ଏହି ରିପୋର୍ଟ। ବିକାଶ ଠାରୁ ବହୁ ଦୂରରେ ପିପିଲି ଗୋବିନ୍ଦପୁର ପଞ୍ଚାୟତର ଝିଙ୍କିରିମାଳ ଗାଁ। 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିଲେ ମଧ୍ୟ ଗାଁକୁ ଭଲ ରାସ୍ତାଟିଏ ନାହିଁ। ବର୍ଷା ଦିନେ ମାଟି ରାସ୍ତା ହୋଇଯାଉଛି କାଦୁଅ ପଚପଚ। ଗାଁରେ ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର, ନା ଅଛି ବିଦ୍ୟାଳୟ। କୋମଳମତି ପିଲାମାନେ 2ରୁ 3 କିଲୋମିଟର ଚାଲି ଚାଲି ସ୍କୁଲ ଯାଉଛନ୍ତି। ଗାଁରେ ଗୋଟିଏ ନଳକୂଅ ମେଣ୍ଟାଉଛି 300 ଲୋକଙ୍କ ଶୋଷ। ଗାଁ ସାରା ଚାଳ ଛପର ଘର ବଖାଣୁଛି କେତେ ବିକାଶ ହୋଇଛି ଏଠି।
ସମସ୍ତଙ୍କୁ କହୁଛୁ, ସମସ୍ତେ କହୁଛନ୍ତି କରିଦେବୁ, କେହି କରୁନାହାନ୍ତି। ଆମେ ଏମିତି ସମସ୍ତଙ୍କୁ ଭୋଟ ଦେଉଛୁ, ସମସ୍ତେ ହଁ, କିଛି କେହି ସୁବିଧା କରୁନାହାନ୍ତି ଆମ ପାଇଁ। ଆମେ କ'ଣ କରିବୁ? ସେମିତି ଆମେ ଭୋଟ ପାଇଲେ ରାସ୍ତା କରିଦେବୁ, ସୁବିଧା କରିଦେବୁ ତମ ପାଇଁ କି ସବୁ ହଁ ହଁ କହିକିରି କରୁନାହାନ୍ତି। ଆଉ
ଅସୁବିଧା ଆଜ୍ଞା, ରାସ୍ତା ନାହିଁ। ସେଠି ବ୍ରିଜ୍ ହେଇନଥିଲା, ଛାତି ପାଣିରେ ଆମେ ଯିବା ଆସିବା କରୁଥିଲୁ। ନିଜେ ଆସିକିରି ହିଡ଼ ବାଡ଼ କରିକିରି ସେଇଥିରେ ଯିବା ଆସିବା କଲୁ। ଇଲେକ୍ସନ୍ ଆଉଛି, ଇଲେକ୍ସନ୍ ପରେ କହୁନ୍ତି ହଁ ଆମ ରାସ୍ତାଟା କରିଦେବୁ, ଆଜ୍ଞା କରୁନାହାନ୍ତି। ଆଉ ଏଠି 150 ପାଖାପାଖି ଲୋକ ହେଇଗଲାଣି। ଆଉ
ପାଠ ପଢ଼ିବା ପାଇଁ ସ୍କୁଲ ନାହିଁ କି କିଛି ନାହିଁ, ପିଲା ଯାଇପାରୁନାହାନ୍ତି ପାଠ ପଢ଼ିବାକୁ, ଭାରି ହଇରାଣ ହେଉଛନ୍ତି। ଆଉ ରାସ୍ତା ତ ସେଇ ଭୋଟ ଆମେ ଦଉଛୁ, ରାସ୍ତା କରିବେ ବୋଲି କହୁଛନ୍ତି, କରୁନାହାନ୍ତି, ଭୋଟ ନେଇକି ଯାଉଛନ୍ତି। ଆଉ
କେବଳ ନିର୍ବାଚନ ଆସିଲେ ରାଜନେତା ଗାଁକୁ ଆସନ୍ତି, କଥା ଦେଇ ପୁଣି ଭୁଲି ଯାଆନ୍ତି। 316 ନମ୍ବର ଜାତୀୟ ରାଜପଥକୁ ଲାଗିଥିବା ଏହି ଗାଁର ବିକାଶ ପାଇଁ କାହାରି ଆନ୍ତରିକତା ନାହିଁ। ନା ରାଜନେତା ନା ପ୍ରଶାସନ, କେହି ଗାଁ ଲୋକଙ୍କ ଦୁଃଖ ବୁଝୁନାହାନ୍ତି।
ଏନ୍ଏଚ୍କୁ ଲାଗିକି ପୁରା ରାସ୍ତାଟା ମାତ୍ର 40-50 ମିଟର ଖଣ୍ଡେ ହେବ, କିନ୍ତୁ ରାସ୍ତାକୁ ତ ରାସ୍ତା ଆମର ଏଇଆ ଯେ ମାନେ ଯାଇ ହେବନି ସେଠି ବର୍ଷା ଦିନେ। ଆଉ ଲୋକ ତ ବର୍ଷା ଦିନେ ପୁରା ଅସୁବିଧା, ଆଉ ଖରା ଦିନେ ଟିକେ ଚଳିଯାଉଛି। ଆଉ ପାନୀୟ ଜଳ ଯାଇକି ଗୋଟେ ଅସୁବିଧା ଅଛି ଆମର, ମାତ୍ର ଯାଇକି ଗୋଟିଏ ନଳକୂପ, ଆଉ ତାରି ଉପରେ ଯାଇକି 20-30 ପରିବାର ନିର୍ଭର କରୁଛନ୍ତି।
ଆମେ ବହୁତ ଥର ଏମିତି ରାଲି କରିଛୁ, ହେଉଛି ରାସ୍ତା ରୋକ କରିଛୁ, କିଛି ଶୁଣିନାହାନ୍ତି। ବର୍ଷା ଦିନେ ଆମ ପିଲାମାନେ ସ୍କୁଲ ଯିବା ପାଇଁକା ହଇରାଣ, କେଉଁ ପଟେ ଗୋଟେ ରାସ୍ତା ନାହିଁ। ଆଉ ଖରାଦିନେ ବି ଯେଉଁ ଧୂଳି ଦ୍ୱାରା ପିଲାମାନଙ୍କର ବହୁତ ଦେହ ମୁଣ୍ଡ ଖରାପ ରୁହେ।
ଏ ଗାଁରେ ମିନିମମ୍ 100ଟା ଲୋକ ରହନ୍ତି। 100ଟା ଲୋକ ଟୋଟାଲ୍ ଆମର 300-400 ଲୋକ ରହନ୍ତି, ପିଲା ଛୁଆ ମିଶିକି 300 ଲୋକ ରହନ୍ତି। ସୋସାଇଟିର ଫାଷ୍ଟ ପ୍ରାୟୋରିଟି ହେଉଛି ରାସ୍ତା। ଏଇ ରାସ୍ତାକୁ ଯାଉଛି ଟ୍ରକ୍, ବାଲି ଯାଉଛି, ଇଏ ଯାଉଛି, ଏଠି ଫାର୍ମ ବି ଅଛି, କୁକୁଡ଼ା ଫାର୍ମ ଅଛି, ସବୁ ଯାଉଛି। କିନ୍ତୁ ଏଇ ରାସ୍ତାକୁ ମାନେ ଠିକ୍ କରିବା ପାଇଁ କୌଣସି ପ୍ରଶାସନ ଏଠି ନାହାନ୍ତି।
ନିର୍ବାଚନ ପରେ ନିର୍ବାଚନ ଦେଖିଛନ୍ତି ଝିଙ୍କିରିମାଳ ଗାଁ ଲୋକେ, କିନ୍ତୁ ସେମାନଙ୍କ ଭାଗ୍ୟ ବଦଳି ନାହିଁ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ। ନକଲି ଆର୍ମି ଅଫିସର ଗିରଫ। ନିଜକୁ ଆର୍ମି ଅଫିସର କହି ଲୋକଙ୍କୁ ବିଭିନ୍ନ ମେଡିକାଲରେ ଚାକିରି ଦେବାକୁ କହି ଲୁଟୁଥିଲା ଟଙ୍କା। ଆଶାୟୀ ପ୍ରାର୍ଥୀଙ୍କଠାରୁ ଟଙ୍କା ନେବା ପରେ ଛୁ ମାରୁଥିଲା। ଚନ୍ଦ୍ରଶେଖରପୁର ଅଞ୍ଚଳରେ ସମ୍ପୃକ୍ତ ବ୍ୟକ୍ତି ଠାବ କରିବା ପରେ ପୋଲିସକୁ ଜିମା ଦେଇଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ନକଲି ଆର୍ମି ଅଫିସରଙ୍କ କେଳେଙ୍କାରୀର ଖୋଲତାଡ଼ ଆରମ୍ଭ କରିଛି।
ନକଲି ଅଫିସର, ଅସଲି ଠକ। ଲୋକଙ୍କ ଆଗରେ ଆର୍ମି ଅଫିସର, ପୋଲିସ ଆଗରେ ଠକ। ବ୍ଲାକ୍ କମାଣ୍ଡୋ ନାଁରେ ବ୍ଲାକ୍ ମନି। ଆଉ ଏ ହେଉଛି ସେହି ନକଲି ଆର୍ମି ଅଫିସର। ନା ନିରଞ୍ଜନ ସାହୁ, ଘର ନୟାଗଡ଼। ରାଜଧାନୀର ଇନଫୋସିଟି ଅଞ୍ଚଳରେ ଏକ ଘରୋଇ ହସ୍ପିଟାଲରେ ଚାକିରି ଦେବାକୁ କହି ଲୋକଙ୍କୁ ଲୁଟୁଥିଲା। ଟଙ୍କା ଦିଅ ଚାକିରି ଦେବି କହି ବାହାସ୍ପଟ ମାରୁଥିଲା। ନିରଞ୍ଜନ କାହା ପାଖରୁ 90,000 ଆଉ କାହା ପାଖରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇଛି। ଚାକିରି ଆଜିକାଲି ମିଳିବ କହି ଦିନ ଗଡ଼ାଉଥିଲା।
ଟଙ୍କା ଦେଇଥିବା ବ୍ୟକ୍ତି ଯେତେବେଳେ ଟଙ୍କା ମାଗିଲେ, ତାପରେ ଉଭାନ। ମଙ୍ଗଳବାର ରାତିରେ ଡମଣା ଅଞ୍ଚଳକୁ କାବୁ କରିବା ପରେ ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ।
ମାମୁଁ ଅଛନ୍ତି କର୍ଣ୍ଣଲ, ମୋ ଭାଇ ଅଛନ୍ତି 80% ସେୟାର ଅଛନ୍ତି, ଆଦିତ୍ୟ ସାମନ୍ତରାୟ 80% ସେୟାର ଅଛନ୍ତି କିମ୍ସରେ। ତେଣୁ ଏଇଭଳିଆ ପ୍ରଲୋଭନ ଦେଖେଇ ଆମକୁ 20-30 ଜଣଙ୍କୁ ଆମକୁ ପାଖାପାଖି 10-15 ଲକ୍ଷ ଟଙ୍କା ଆମକୁ କଲେକ୍ସନ୍। 2020ରୁ ବର୍ତ୍ତମାନ 2021 ହେଇଗଲା, ବର୍ଷେ ପର୍ଯ୍ୟନ୍ତ ଆଜି ଆସ, କାଲି ଆସ, 7 ଦିନ ପରେ ଆସ, ଆର ମାସରେ ତୁମର ହେଇଯିବ, ଏଇଭଳିଆ ପ୍ରଲୋଭନ ଦେଖେଇକି ଆମ ଆଜି ପର୍ଯ୍ୟନ୍ତ ନେଇକି ଯାଇଛନ୍ତି। ଆଉ
ନିରଞ୍ଜନ ସାହୁ ଚାକିରି କରେଇ ଦେବା ପାଇଁ, ମୋର ପୁତୁରା ପାଇଁ ଚାକିରି ଇଏ କରିବା ପାଇଁ କହି 90,000 ଟଙ୍କା ଠକିକି ସେ 3-4 ମାସ ହେଲା ପଳେଇଥିଲେ। କାଲି ଆସିକି ଜିନିଷପତ୍ର ନେବାରୁ ମୁଁ ଧରାଧରି କରିକି ଆଣିକି ଥାନାରେ ହ୍ୟାଣ୍ଡଓଭର ଦେଲି।
ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ନିରଞ୍ଜନ କୌଣସି ଆର୍ମି ଅଫିସର ନୁହେଁ ବୋଲି ସ୍ପଷ୍ଟ ହୋଇଛି। ତେବେ ଚାକିରି ଦେବାକୁ କହି କେତେ ଜଣଙ୍କ ଠାରୁ ଟଙ୍କା ନେଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଏବେ ସୁଦ୍ଧା 3ଟି ମାମଲା ରୁଜୁ ହୋଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଆଗକୁ ଆହୁରି ଅଭିଯୋଗ ବଢ଼ିପାରେ ବୋଲି ଆଶା ରଖିଛନ୍ତି ଡିସିପି।
ଏପର୍ଯ୍ୟନ୍ତ 3 ଜଣ ଆସିଛନ୍ତି, କେସ୍ ରୁଜୁ ହେଇଛି, ସେ ଏବେ ଫରୱାର୍ଡ଼ ହେଉଛନ୍ତି। ଆମେ ଆଶା କରୁଛୁ ସେ ଏଇଭଳିଆ ବହୁତ ଲୋକଙ୍କୁ ଠକିଥିବେ ଏବଂ ଅନ୍ୟାନ୍ୟ କମ୍ପ୍ଲେନାଣ୍ଟ ମଧ୍ୟ ଆସିବେ ଏବଂ କମ୍ପ୍ଲେନ୍ ଦେବେ। ବାକି ଏଇ କେସ୍ରେ ତାଙ୍କର ପଇସା, ତାଙ୍କର ମନି ଟ୍ରେଲ୍ ଏବଂ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକଳାପ ଉପରେ ଅଧିକ ତଦନ୍ତର ଆବଶ୍ୟକତା ରହିଛି, ଯେଉଁଟାକି ଆମେ କରିବୁ।
ଏବେ ସୁଦ୍ଧା 40ରୁ ଅଧିକ ଲୋକଙ୍କୁ ଚୂନ ଲଗାଇଥିବା କଥା ଶୁଣିବାକୁ ମିଳୁଛି। ତେବେ ଠକେଇ ଟଙ୍କାରେ ନିରଞ୍ଜନ କ'ଣ କରୁଥିଲା ତାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ସମ୍ପୃକ୍ତ ଘରୋଇ ହସ୍ପିଟାଲର କୌଣସି କର୍ମଚାରୀ ସମ୍ପୃକ୍ତି ଥିବା ସନ୍ଦେହ କରୁଛି ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଆଜିଠୁ ଖୋଲିଲା 4 ଷ୍ଟାର ହୋଟେଲ ଲେମନ୍ ଟ୍ରି। ଆକର୍ଷଣୀୟ ସୁଇମିଂ ପୁଲ୍ ସହିତ ଜିମ୍ ଏବଂ ସ୍ପା, ତା ସାଙ୍ଗକୁ 72ଟି ଡିଲକ୍ସ ରୁମ୍। ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ସେବା ଯୋଗାଇ ଦେବା ପାଇଁ ଏହି ହୋଟେଲରେ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ହୋଟେଲର ଉଦ୍ଘାଟନ କରିଛନ୍ତି। 8 ମହଲା ବିଶିଷ୍ଟ ଏହି ହୋଟେଲରେ ରହିଛି 2ଟି ରେଷ୍ଟୁରାଣ୍ଟ। ପାର୍କିଂ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ହୋଟେଲ କର୍ତ୍ତୃପକ୍ଷ। 250ଟି ଚାରିଚକିଆ ଏବଂ 1000 ଯାଏଁ ଦୁଇଚକିଆ ଗାଡ଼ି ପାର୍କିଂ ପାଇଁ ରହିଛି ପ୍ଲେସ୍। କ୍ରୀଡ଼ା, ଶିକ୍ଷା ଏବଂ ସ୍ୱାସ୍ଥ୍ୟର ହବ୍ ପାଲଟିଥିବା ଭୁବନେଶ୍ୱରରେ ଏଭଳି ଏକ ହୋଟେଲ ବେଶ୍ ଉପଯୋଗୀ ହୋଇପାରିବ ବୋଲି କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ।
ଲେମନ୍ ଟ୍ରି ପ୍ରିମିୟର ହୋଟେଲ, ଯାହାର ଫାଉଣ୍ଡର ଶ୍ରୀ ରଶ୍ମି ରଞ୍ଜନ ରାଉତରାୟ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ମୁଁ ତାଙ୍କୁ ବହୁତ ଅଭିନନ୍ଦନ ଏବଂ ଜଣାଉଛି। ଇଏ ମୁଁ ଯେଉଁ ମୋର ବକ୍ତବ୍ୟ ମାଧ୍ୟମରେ କହିଥିଲି, ଆମର ଓଡ଼ିଶାରେ ହୋଟେଲ ରୁମ୍ର ସର୍ଟେଜ୍ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟରେ ମଧ୍ୟ କହିଛନ୍ତି ଯେ more and more investment should come. Government is open for any kind of investment with the kind of incentive that government is also willing to give.
ସବୁଠାରୁ ତ ଅତ୍ୟଧିକ ଖୁସି ଆମମାନେ ଯେ ଭୁବନେଶ୍ୱରରେ ଲେମନ୍ ଟ୍ରି ଏକ ବ୍ରାଣ୍ଡ, ଯେଉଁ ବ୍ରାଣ୍ଡକୁ ଆଜି ଭୁବନେଶ୍ୱରରେ ଓପନ୍ ହେଇଛି ଆର ପବିତ୍ର ଦିନରେ, ଏବଂ ମୁଁ I congratulate to the owners of this hotel, Rashmi Ranjan ବାବୁ, ଯାହାଙ୍କର ମାନେ ଯାହା ଯିଏ ଆଜି ହୋଟେଲର ମାଲିକାନା ସତ୍ତ୍ୱ ରଖିଛନ୍ତି।
ଏଇଠି ଆମେ ହୋଟେଲଟା ପୁରା ଅପଷ୍ଟେୟାର୍ସରେ କରିଛୁ, 6 ଫ୍ଲୋରରୁ ଆରମ୍ଭ କରିଛୁ, ତ ଟୋଟାଲ ସିଟିର ଭ୍ୟୁ ମିଳିବ। ଆଉ ବେଶୀ ଫୋକସ୍ କରିଛୁ ପାର୍କିଂରେ, ସୋ that ଦୁଇଟା ବେସମେଣ୍ଟ ଆମେ କରିଛୁ। ଗୋଟେ ଗୋଟେ ବେସମେଣ୍ଟର ସାଇଜ୍ ହେଉଛି 65,000 ସ୍କୋୟାର ଫିଟ୍। ତ ଆ ଭିତରେ ମେଜର ଆଉ ଗାଡ଼ି ବାହାରେ କିଛି ପାର୍କିଂ ହେବନି, ସୋ that ଯେଉଁ ଟ୍ରାଫିକ୍ର କଞ୍ଜେଷ୍ଟେଡ୍ ହେଉଛି ସେ ହେବନି। ଏଣ୍ଟାୟାର ଭେହିକଲ୍ ପୁରା ଆମ ପ୍ରିମିସେସ୍ ଭିତରେ ରହିବ।
ବୁଲେଟିନରେ ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ନମସ୍କାର।
ନେଇ ଆସନ୍ତୁ ଓକାୟା।